ଆଜି ଜିତିଲେ ୱାର୍ଲଡ ରେକର୍ଡ। ଭାରତ ଆଜିର ମ୍ୟାଚ୍ ଜିତିଲେ ରେକର୍ଡ ହାସଲ କରିବ। ଆଜି ଭାରତ ପାଖରେ ଐତିହାସିକ ରେକର୍ଡର ସୁଯୋଗ ରହିଛି। ସର୍ବାଧିକ ଟି-20 ମ୍ୟାଚ୍ ଜିତିବାର ଗୌରବ ସହିତ ୱାର୍ଲଡ ରେକର୍ଡ କରିବାକୁ ଯାଉଛି ଭାରତ। ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ ଏ ରେକର୍ଡ କରିବ ବୋଲି ବିଶେଷଜ୍ଞ ଆଶା କରିଛନ୍ତି। ଏ ମ୍ୟାଚ୍ରେ କେବଳ ବିଜୟ ନୁହଁ, ସିରିଜକୁ କବ୍ଜା କରି ପାକିସ୍ତାନର ଟି-20 ବିଜୟ ରେକର୍ଡକୁ ଅତିକ୍ରମ କରିବାକୁ ହେଲେ ଏହି ମ୍ୟାଚ୍ ଜିତିବା ଜରୁରୀ। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ନେକ୍ ଟୁ ନେକ୍। 211ଟି ମ୍ୟାଚ୍ ମଧ୍ୟରୁ ଭାରତ 135ଟିରେ ବିଜୟ ହାସଲ କରିଛି। ଅନ୍ୟପକ୍ଷରେ ପାକିସ୍ତାନ ମଧ୍ୟ 226 ଟି-20ରୁ 135ଟିରେ ବିଜୟ ହାସଲ କରିଛି ଏବଂ ଭାରତ ପକ୍ଷରେ ଏ ରେକର୍ଡ ଭାଙ୍ଗିବା ସହଜ। ଭାରତ ଘରୋଇ ପରିବେଶର ଫୁଲ୍ ଫାଇଦା ଉଠାଇବ। ଘରୋଇ ମାଟିରେ ପ୍ରଦର୍ଶନ ଭାରତକୁ ସହଜ ବିଜୟ ଆଣିବାରେ ସକ୍ଷମ ହେବ, ତଥ୍ୟ କହୁଛି। ଭାରତୀୟ ଦଳ ହୋମ୍ ଗ୍ରାଉଣ୍ଡରେ 52 ମ୍ୟାଚ୍ରେ ବିଜୟ ହେବାରେ ମଧ୍ୟ ରେକର୍ଡ ରହିଛି ଭାରତ ସପକ୍ଷରେ। ତେଣୁ ଆଶା କରାଯାଇପାରେ ଏହି ୱାର୍ଲଡ ରେକର୍ଡ ଭାରତ ପକ୍ଷରେ ଆଜି ଏକ ଇତିହାସ ଲେଖିବାକୁ ଯାଉଛି। ଆଜି ଜିତିଲେ ୱାର୍ଲଡ ରେକର୍ଡ। ସର୍ବାଧିକ ଟି-20 ମ୍ୟାଚ୍ ଜିତିବାର ଗୌରବ ସହିତ ୱାର୍ଲଡ ରେକର୍ଡ କରିବାକୁ ଯାଉଛି ଭାରତ। ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ ଏହି ରେକର୍ଡ କରିବ ବୋଲି ଆଶା ରଖିଛନ୍ତି ବିଶେଷଜ୍ଞ। କାରଣ ପାକିସ୍ତାନକୁ ଟପି ଭାରତ ଆଜି ରେକର୍ଡ ହାସଲ କରିବା ପାଇଁ ଏହି ମ୍ୟାଚ୍ ଜିତିବାକୁ ଜରୁରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ନିର୍ମଳ ମିଶ୍ର, କୁହାଯାଇପାରେ ଯେ ଯେଉଁ ବିରଳ ରେକର୍ଡ ରହିବ, ପାକିସ୍ତାନକୁ ଟପି ଭାରତ ଆଜି ରେକର୍ଡ କରିବ ବୋଲି ଯେଉଁ ଆମେ ଆକଳନ କରୁଛେ, ତାହା ଆଜି ପୁରା ହେବ କି?
ସାର୍, ଆଜି ରାୟପୁରରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଛି ଏବଂ ଏହି ସିରିଜର ଯୋଉ 5 ଟିକିଆ ବିଶିଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ଖେଳାଯାଉଛି ଏବଂ ଆଜି ଭାରତ ପକ୍ଷରେ ମାନେ ଗୋଟେ ବିରଳ ରେକର୍ଡ କରିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆଜି ମ୍ୟାଚ୍ ଜିତେ ଭାରତ, ତେବେ ହଉଛି ରେକର୍ଡକୁ ମାନେ ପାକିସ୍ତାନ ର ରେକର୍ଡକୁ ସେ ଅତିକ୍ରମ କରିବ, ଟି-20 ରେକର୍ଡକୁ। ତେଣୁକରି ଆଜି ମଧ୍ୟ ମାନେ ଭାରତୀୟ ଦଳ ଚାରୋଟି ପରିବର୍ତ୍ତନ କରିଛି ଏବଂ ଅନ୍ୟ ପକ୍ଷରେ ଅଷ୍ଟ୍ରେଲିଆ ଦଳ ମଧ୍ୟ ପାଞ୍ଚଟି ପରିବର୍ତ୍ତନ କରିଛି। ଷ୍ଟାର ପ୍ଲେୟାର ମାନେ ଖେଳୁନାହାନ୍ତି, ତେଣୁ ଭାରତ ପାଇଁ ଗୋଟେ ସୁଯୋଗ ଅଛି। ଆମେ ଭାରତ ପାକିସ୍ତାନ କଥା ଯଦି କମ୍ପେୟାର କରିବା ହଉଛି ଟି-20 ମାନେ ମ୍ୟାଚେସ୍ କଥା, ତାହେଲେ ଭାରତ 211ଟି ମ୍ୟାଚ୍ ଖେଳିଛି ସାର୍ ଏବଂ ତା ଦେହରେ 135ଟି ମ୍ୟାଚରେ ବିଜୟ ଲାଭ କରିଛି ଏବଂ ପାକିସ୍ତାନ ମଧ୍ୟ ସେ ହଉଛି ମାନେ
ପାଖାପାଖି 226ଟି ଖେଳିଛି।
226ଟି ମ୍ୟାଚ୍ ଖେଳିଛି ପାକିସ୍ତାନ। 226ଟି ମଧ୍ୟ 150 ମାନେ 35ଟିରେ ମଧ୍ୟ ବିଜୟ ଲାଭ କରିଛି। ତେଣୁକରି ସମାନ ସମାନ ମାନେ ସ୍ଥିତିରେ ଅଛନ୍ତି ଏବଂ ଭାରତ 67ଟି ମ୍ୟାଚ୍ ଲସ୍ କରିଥିଲା ବେଳେ 82ଟି ମ୍ୟାଚ୍ ମାନେ ଲସ୍ କରିଛି ହଉଛି ପାକିସ୍ତାନ। ତେଣୁକରି ମାନେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଛି। ମାନେ ଯୋଉ ଷ୍ଟାଟିଷ୍ଟିକ୍ସ କହୁଛି ସାର୍, ଯାହା ମାନେ ଆମେ ମାନେ ପ୍ରଥମରୁ ଯାହା ଥିଲା, ଏଇ ଯୋଉ ଟାଇ ବ୍ରେକର ମେକାନିଜିମରେ ମାନେ ତାର ସାହାଯ୍ୟ ନିଆଯାଉଥିଲା ପ୍ରଥମରୁ, ମାନେ କିଏ ବିଜୟୀ ମାନେ ରହିବ, କିଏ ମାନେ କାହାକୁ ଓଭରଟେକ୍ କରିବ ଏବଂ କିଏ ସବୁଠୁ ଭଲ ପ୍ରଦର୍ଶନ କରିବ। କିନ୍ତୁ ବର୍ତ୍ତମାନ ହଉଛି ଏ ଯୋଉ ବଲ୍ ଆଉଟ୍ ମେଥଡର ମାନେ ପ୍ରଥମେ ସାହାଯ୍ୟ ନିଆଯାଉଥିଲା। ଯୋଉଟା ବଲ୍ ଆଉଟ୍ ମେଥଡ ଥିଲା ହଉଛି ସେଟା ଗୋଟେ ମାନେ ଟିକେ ମାନେ ତାକୁ ମଡିଫାଏ କରିକିରି ଆଇସିସି ବର୍ତ୍ତମାନ ହଉଛି ସୁପର ଓଭରର ସହାୟତା ନିଆଯାଉଛି ଏବଂ ଉଭୟ ଦଳ ଖେଳିଥିବା ଟୋଟାଲ ମାନେ ସୁପର ଓଭର, ଭାରତ ହଉଛି ସୁପର ଓଭରରେ ବିଜୟ ହେଇଛି। ଯୋଉ ମାନେ ଟାଇ ବ୍ରେକ୍ ମ୍ୟାଚରେ ମାନେ ଚାରୋଟି ମ୍ୟାଚ୍ ଖେଳିଛି ସୁପର ଓଭରରେ ଏବଂ ଚାରୋଟି ଯାକ ଜିତିଛି। ଅନ୍ୟ ପକ୍ଷରେ ପାକିସ୍ତାନ ହଉଛି ତିନୋଟି ମ୍ୟାଚ୍ ମାନେ ଖେଳିଛି, ମାନେ ତା ଦେହରୁ ଗୋଟିଏ ମ୍ୟାଚରେ ବିଜୟୀ ହେଇଛି, ଯାହା ଫଳରେ କି ମାନେ ଭାରତର ପଲ୍ଲା ଭାରି ରହିଛି। ଆଜି ଯଦି ଭାରତ ବିଜୟ ଲାଭ କରେ, ତେବେ ହଉଛି ଏ ମାନେ ରେକର୍ଡ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ
ସାର୍, ବରିଷ୍ଠ ଖେଳାଳି ନାହାନ୍ତି, ଅଭିଜ୍ଞ ଖେଳାଳି ନାହାନ୍ତି। ଇଏ ନୂଆ ପ୍ଲେୟରକୁ ନେଇ ଗୋଟିଏ ଟିମ୍ କିନ୍ତୁ ଭାରି ପଡୁଛି କି?
ନିଶ୍ଚିତ ରୂପେ ସମସ୍ତ ଅଭିଜ୍ଞ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି ଆଗାମୀ ବିଶ୍ୱକପ୍ ପାଇଁ, ଯିଏକି ୱେଷ୍ଟଇଣ୍ଡିଜରେ ଜୁନ ଜୁଲାଇ ମାସରେ ହେବାକୁ ଯାଉଛି। ସେଥିପାଇଁ ଭାରତ ହଉଛି ପରୀକ୍ଷାମୂଳକ ପଦ୍ଧତି ଭାବରେ ଯୋଉମାନେ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିଲେ, ସମସ୍ତଙ୍କୁ ସୁଯୋଗ ମିଳିଛି ସେଇ ଖେଳାଳିମାନଙ୍କୁ। କିନ୍ତୁ ଭାରତୀୟ ବୋଲର ମାନଙ୍କର ମାନେ ପେସ୍ ବୋଲର ମାନଙ୍କର ଦୁର୍ବଳ ମାନେ ବୋଲିଂ ଦେଖିବାକୁ ମିଳିଛି ଏ ସିରିଜରେ। ନଚେତ ଗୌହାଟୀରେ ମାନେ ଏକ ଭଲ ସୁଯୋଗ ଥିଲା ଯେ କି 222 ରନ୍ ଭାରତ କରିଥିଲା, ଏକ ବିଶାଳ ସ୍କୋର କରିଥିଲା। ଆପଣ ଜାଣିଛନ୍ତି ସାର୍, ଏଇ ସିରିଜରେ ଏପର୍ଯ୍ୟନ୍ତ ପାଞ୍ଚଟି ମାନେ 200 ଉପରକୁ ରନ୍ ହେଲାଣି ଏବଂ ଭାରତ ପାଇଁ ଗୋଟେ ବଡ ସୁଯୋଗ ଥିଲା ଏବଂ ଖରାପ ବୋଲିଂ ଯୋଗୁଁ ଭାରତ ହଉଛି ଶେଷ ଓଭରରେ ମ୍ୟାଚ୍ ହଉଛି ପରାଜିତ ହେଲା ଏବଂ ଏ ସୁଯୋଗ, ଏ ରେକର୍ଡ, ବିରଳ ରେକର୍ଡ କରିବାରୁ ସେ ବଞ୍ଚିତ ହେଲା। ତେଣୁକରି ନିଶ୍ଚିତ ରୂପେ ମାନେ ରୋହିତ ଶର୍ମା ଏବଂ ବିରାଟ କୋହଲି, ଯେ କି ଗାଙ୍ଗୁଲି କହିଛନ୍ତି ମଧ୍ୟ, ଏମାନେ ବିଶ୍ୱକପ୍ ପର୍ଯ୍ୟନ୍ତ ମହମ୍ମଦ ସାମି, ଏମାନେ ବିଶ୍ୱକପ୍ ପର୍ଯ୍ୟନ୍ତ ନିହାତି ଖେଳିବା ଦରକାର। ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିଲେ ନିଶ୍ଚିତ ରୂପେ ଗୋଟେ ୱେଲ୍ ବାଲାନ୍ସ ସାଇଡ୍ ଯିଏକି ୱେଷ୍ଟଇଣ୍ଡିଜକୁ ଯିବ ଏବଂ ଭାରତର ଟି20 ବିଶ୍ୱକପ୍ ଜିତିବାର ସମ୍ଭାବନା ଅଧିକ ସୃଷ୍ଟି ହେବ।
ସାର୍, ଆମେ ରିକୁ ସିଂଙ୍କୁ ଦେଖିଛୁ, ଦୁଇଟି ଛକା ଅଛି ଏବଂ ବର୍ତ୍ତମାନ ଏ କ୍ଷେତ୍ରରେ ଆମେ କହିପାରିବା କି ଯେ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି, କିନ୍ତୁ ଏମାନେ ଭାରତର ଭବିଷ୍ୟତ ମଧ୍ୟ ଉଜ୍ଜଳ କ୍ରୀଡ଼ା କ୍ଷେତ୍ରରେ, କ୍ରିକେଟ କ୍ଷେତ୍ରରେ ଆମେ କହିପାରିବା କି ଯେଉଁଭଳି ଆଜି ପ୍ଲେଇଂ 11ରେ ଏମାନେ ସାମିଲ ହେଲେ? ବର୍ତ୍ତମାନ ସ୍କୋର ମଧ୍ୟ ଦେଖନ୍ତୁ ଆପଣ, ଇଏ ଚମକାଇବା ଭଳି 16 ଓଭର 134 ରନ୍, କିନ୍ତୁ ତିନୋଟି ୱିକେଟ୍ ପରେ ସାମାନ୍ୟ ନିରାଶା ଥିଲା କି?
ନିଶ୍ଚିତ ରୂପେ ସାର୍। ନିଶ୍ଚିତ ରୂପେ, କାହିଁକି ନା ମାନେ ଭଲ ପ୍ରଦର୍ଶନ କରିଛନ୍ତି ଏଇ ଯୁବ ବ୍ୟାଟର୍ସ ମାନେ, ଯିଏକି ରେକର୍ଡ କରିଛନ୍ତି ଋତୁରାଜ ଗାୟକୱାଡ 123 ରନ୍ର ଟି20ରେ ଗୌହାଟୀ ମ୍ୟାଚରେ। ଆଉ ମ୍ୟାକ୍ସୱେଲ ତ ମାନେ ଏକ ମାନେ ଅସମ୍ଭବ ଇନିଂସ ଖେଳିଥିଲେ, ଯାହାକି ହଉଛି ମାନେ ସେ ହଉଛି ମଧ୍ୟ ଚତୁର୍ଥ ଶତକ ହାସଲ କରିଥିଲେ, ଯେ କି ରୋହିତ ଶର୍ମାଙ୍କ ରେକର୍ଡ ସହିତ ସମକକ୍ଷ ହେଇଥିଲେ, ଯାହା ଫଳରେ ଅଳ୍ପକେ ମ୍ୟାଚ ହାରିଥିଲା ହଉଛି ଟିମ୍ ଇଣ୍ଡିଆ। ନିଶ୍ଚିତ ରୂପେ ଆଗକୁ ଅଛି ହଉଛି ଦକ୍ଷିଣ ଆଫ୍ରିକା ସିରିଜ। ଏକ କମ୍ପ୍ଲିଟ ସିରିଜ ଖେଳିବା ପାଇଁ ଟିମ୍ ଇଣ୍ଡିଆ ଯାଉଛି ଏବଂ ଟେଷ୍ଟ ଟିମ୍ ଏବଂ ଓଡିଆଇ ମାନେ ଟିମ୍ ଏବଂ ହଉଛି ଟି20 ଟିମ୍ ମଧ୍ୟ ଘୋଷଣା କରାଯାଇଛି ଏବଂ ଟି20 ଟିମ୍ରେ ମଧ୍ୟ ମାନେ ଅଧିକ ସୁଯୋଗ ଦିଆଯାଇଛି ଯୁବ ମାନେ ବ୍ୟାଟର ଏବଂ ବୋଲର ମାନଙ୍କୁ, ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି। ତା ଦେହରେ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି, ଗିଲ୍ ଅଛନ୍ତି, ଋତୁରାଜ ଅଛନ୍ତି, ତିଲକ ବର୍ମା ଅଛନ୍ତି, ରିଙ୍କୁ ସିଂ ଅଛନ୍ତି, ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି ସିନିୟର ଖେଳାଳି ଭାବରେ। ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର ମଧ୍ୟ ଯିଏକି ଭଲ ପ୍ରଦର୍ଶନ କରିଥିଲେ, ସେ ମଧ୍ୟ ଅଛନ୍ତି, ଇଶାନ କିଶାନ ଅଛନ୍ତି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ମାନେ ମହମ୍ମଦ ସିରାଜ ଏକମାତ୍ର ଅଭିଜ୍ଞ ବୋଲର। ମୁକେଶ କୁମାର ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ବର୍ତ୍ତମାନ ସିରିଜରେ ମଧ୍ୟ। ତାଙ୍କୁ ତୃତୀୟ ମାନେ ଏକଦିବସୀୟ ମ୍ୟାଚ ଟି20 ମ୍ୟାଚରେ ଖେଳାଯାଇ ନଥିଲା, ଯିଏକି ଆଜି ସେ ମଧ୍ୟ ସୁଯୋଗ ପାଇଛନ୍ତି ଖେଳିବା ପାଇଁ। ଆଉ ଦୀପକ ଚହରକୁ ମଧ୍ୟ ଆଡ କରାଯାଇଛି। ୱାସିଂଟନ ସୁନ୍ଦର ସୁଯୋଗ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେ ମଧ୍ୟ ଅଛନ୍ତି ହଉଛି ମାନେ ସାଉଥ ଆଫ୍ରିକା ବିପକ୍ଷ ଟି20 ସିରିଜ ଖେଳିବା ପାଇଁ।
କିନ୍ତୁ ସାର୍, ଭାରତ ହୋମ୍ ଗ୍ରାଉଣ୍ଡର ଭଲ ଭାବରେ ବ୍ୟବହାର କରୁଛି କି? କନଫିଡେନ୍ସ ଏଇଥିପାଇଁ ଯେ ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି?
ନିଶ୍ଚିତ ରୂପେ, କାହିଁକି ନା ଆପଣ ଦେଖନ୍ତୁ, ଭାରତ ହଉଛି 84ଟି ମ୍ୟାଚ ଖେଳିଛି ହୋମ ଗ୍ରାଉଣ୍ଡରେ, ଟି20 ମ୍ୟାଚ ଖେଳିଛି, ମାନେ ଯାହା ଯୋଉଥିରେ କି ହଉଛି ମାନେ ଭାରତ ଆଗରେ ରହିଛି। ପାକିସ୍ତାନ ପକ୍ଷରୁ ଦେଖିବାକୁ ଗଲେ ଭାରତ ବହୁତ ଆଗରେ ରହିଛି, 47ଟି ମ୍ୟାଚରେ ବିଜୟ ହେଇଛି ହୋମ ଗ୍ରାଉଣ୍ଡରେ। ଅନ୍ୟପକ୍ଷରେ ପାକିସ୍ତାନକୁ ଯଦି ଆମେ ଦେଖିବା ହଉଛି ପାକିସ୍ତାନ ଅଧିକାଂଶ ମ୍ୟାଚ ତାଙ୍କର ଯୋଉ ରାଜନୈତିକ ଅସ୍ଥିରତା ରହିଲା ଏବଂ ନିରାପତ୍ତା ଦୃଷ୍ଟିକୋଣରୁ ଯୋଉ ପ୍ରକାର ମାନେ ଟିକେ ଅସୁବିଧା ସୃଷ୍ଟି ହେଲା ପାକିସ୍ତାନରେ, କୌଣସି ବିଦେଶ ଟିମ୍ ଗଲେନି, ସେମାନେ ୟୁଏଇରେ ଅଧିକ ମ୍ୟାଚ ଖେଳିଲେ, ଯାହାଫଳରେ କି ସେମାନେ ହଉଛି ମାନେ ଭାରତର ତ ସମକକ୍ଷ ମାନେ ସେମାନେ ନ୍ୟୁଟ୍ରାଲ ଭେନ୍ୟୁରେ ଅଧିକ ମ୍ୟାଚ ଖେଳିଛନ୍ତି ଏବଂ ଭଲ ରେକର୍ଡ କରିଛନ୍ତି ଭାରତ ଅପେକ୍ଷା। ଗୋଟିଏ ଆଡଭାଣ୍ଟେଜ ତାଙ୍କର କେବଳ ଖାଲି ସେଇ ଗୋଟିଏ। ଆଉ ପାକିସ୍ତାନ ଯୋଉ 84 ମ୍ୟାଚରୁ 87ଟି ମ୍ୟାଚରେ ବିଜୟ ଲାଭ କରିଛି। ଆପଣ ଦେଖନ୍ତୁ ସାର୍, ଏଇ ଯୋଉ ରେକର୍ଡଟି କରାଯାଇଛି, ମାନେ ଭାରତ ଯୋଉ ମାନେ ଟାଇ ବ୍ରେକର ଚାରୋଟି ହଉଛି ମାନେ ସୁପର ଓଭର ଖେଳିଛି, ଏଗୁଡିକ ସେପାରେଟଲି ରେକର୍ଡେଡ କରାଯିବ। ସେ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ ଭାରତର ଆଡଭାଣ୍ଟେଜ ରହିଛି। ଯଦି ଆଜି ଭାରତ ଏଇ ମ୍ୟାଚରେ ବିଜୟୀ ହୁଏ, ନିଶ୍ଚିତ ରୂପେ ମାନେ ପାକିସ୍ତାନକୁ ପଛରେ ପକେଇ ସେ ହଉଛି ମାନେ ଶ୍ରେଷ୍ଠ ଟିମ୍, ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିବ ମଧ୍ୟ।
ଓକେ ସାର୍, କୁହାଯାଉଛି ଆଜିର ମ୍ୟାଚ୍ କିନ୍ତୁ ଜିତିବା ଜରୁରୀ ଏଇ ରେକର୍ଡ କରିବାକୁ ହେଲେ। ସାର୍, ଅଷ୍ଟ୍ରେଲିଆରେ ମଧ୍ୟ, ଅଷ୍ଟ୍ରେଲିଆ ଟିମ୍ରେ ମଧ୍ୟ ସେମିତି ବରିଷ୍ଠ ଅଭିଜ୍ଞ ଖେଳାଳି ନାହାନ୍ତି, ସୁଯୋଗ ଅଧିକା ରହିଛି କି ଭାରତ ପାଖରେ?
ନିଶ୍ଚିତ ରୂପେ। ଓଡିଆଇ ବିଶ୍ୱକପ୍ ମାନେ ପରେ ପରେ ଅଷ୍ଟ୍ରେଲିଆରେ ମାତ୍ର 7 ଜଣ ଖେଳାଳି ଯେଉଁମାନେ ବିଶ୍ୱକପ୍ ଖେଳିଥିଲେ, ସେମାନେ ଟିମରେ ସାର୍ ରହିଥିଲେ। ଏବଂ ବର୍ତ୍ତମାନ ବିగ్ ବ୍ୟାଶ ଲିଗ୍ ଯୋଉ ମାନେ ଖେଳାଯିବ ହଉଛି ମାନେ ଆପଣଙ୍କର ହଉଛି ଅଷ୍ଟ୍ରେଲିଆରେ, ସେଥିପାଇଁ ସମସ୍ତ ଖେଳାଳି ପଳେଇଛନ୍ତି ଏବଂ ବିଶ୍ୱକପରେ କେବଳ ଜଣିଏ ମାତ୍ର ଖେଳାଳି ଯିଏକି ଏଇ ଟି20 ସିରିଜରେ ଖେଳୁଛନ୍ତି। ତେଣୁକରି ସବୁ ମାନେ ନୂଆ ଖେଳାଳି ମାନେ ସୁଯୋଗ ପାଇଛନ୍ତି। ଆଉ ତାପରେ ମାନେ ଭାରତ ପକ୍ଷରୁ ଦେଖିବାକୁ ଗଲେ ମଧ୍ୟ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ଏଇଟା, ନିଶ୍ଚିତ ରୂପେ ଆଜି ମାନେ ବିଜୟ ଆବଶ୍ୟକ କରୁଛି ୱାର୍ଲଡ ରେକର୍ଡ କରିବା ପାଇଁ।
ସାର୍, ଅଧିକ ସଂଖ୍ୟକ ମ୍ୟାଚ୍ ଖେଳିଛି ପାକିସ୍ତାନ, କିନ୍ତୁ ସେହି ଲକ୍ଷ୍ୟକୁ ହାସଲ କରିଛି।
ସାର୍।
ଭାରତ ପାଖାପାଖି 15ଟି ମ୍ୟାଚ୍ କମ୍ ଖେଳି ସେହି ରେକର୍ଡକୁ ହାସଲ କରିବାକୁ ଯାଉଛି। ଇଏ ତ ରେକର୍ଡ ପୂର୍ବରୁ ଥିଲା, କିନ୍ତୁ ଆନୁଷ୍ଠାନିକ ଭାବରେ ସେହି ସଂଖ୍ୟାକୁ ଅତିକ୍ରମ କରିବ ଆଜି?
ଆଶା କରାଯାଉଛି ସାର୍, କାରଣ ମାନେ ଭାରତ 200 ମାନେ 11ଟି ମ୍ୟାଚ ଖେଳିଥିଲା ବେଳେ ପାକିସ୍ତାନ 226ଟି ମ୍ୟାଚ ଖେଳିଛି। ଉଭୟ ଦଳ ସମାନ ସଂଖ୍ୟକ ଜିତିଛନ୍ତି ଏବଂ ମାନେ ଅଧିକ ସେମିତି ଦେଖିବାକୁ ଗଲେ ମାନେ ହଉଛି ପାକିସ୍ତାନ ହଉଛି କେବଳ ଗୋଟିଏ ପଏଣ୍ଟ ନ୍ୟୁଟ୍ରାଲ ଭେନ୍ୟୁରେ ଅଧିକ ମ୍ୟାଚ ହଉଛି ମାନେ ସେ ହଉଛି ବିଜୟୀ ହେଇଛି, ଯାହାକି ୟାକୁ ରେକର୍ଡକୁ ନିଆଯିବ ନାହିଁ। କାହିଁକି ନା ହଉଛି ମାନେ କେବଳ ଖାଲି ଗୋଟିଏ ପଏଣ୍ଟରେ ଆଇସିସି ଷ୍ଟିକ୍ କରିଛି। ଯୋଉ ଆଇସିସି ର ଟେକ୍ନିକାଲ କମିଟି ଅଛି, ସେମାନେ ଡିସାଇଡ କରିଛନ୍ତି ସେମାନେ ଯେ ଟାଇ ବ୍ରେକର ମ୍ୟାଚରେ ମାନେ ହଉଛି ଯିଏ ହାଇଏଷ୍ଟ ନମ୍ବର ଅଫ ମ୍ୟାଚେସ୍ ଜିତିଛି, ତାକୁ ହିଁ ମଧ୍ୟ ଆଜି ଯଦି ଭାରତ ଜିତେ, ସେ ହଉଛି ୱାର୍ଲଡ ରେକର୍ଡ କରିବ।
ଓକେ ସାର୍, କ୍ରିକେଟରେ ରାଙ୍କିଙ୍ଗ ପରେ ବର୍ତ୍ତମାନ କ୍ଷେତ୍ରରେ ଟି20ରେ ୱାର୍ଲଡ ହିରୋ କି କ୍ରିକେଟର ଭାରତ?
ନିଶ୍ଚିତ ରୂପେ, କାହିଁକି ନା ଭଲ ପ୍ରଦର୍ଶନ କରୁଛି ଭାରତ ଏବଂ ଯୁବ ଖେଳାଳି ମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ଯିଏକି ବର୍ତ୍ତମାନ ଟି20ର ଏକ ନମ୍ବର ସ୍ଥାନରେ ଅଛନ୍ତି ବ୍ୟାଟର ହିସାବରେ ଏବଂ ଭଲ ପ୍ରଦର୍ଶନ କରୁଛି ଭାରତ। ଆଶା କରାଯାଉଛି ମଧ୍ୟ ସାଉଥ ଆଫ୍ରିକାରେ ଏ ଟ୍ରେଣ୍ଡ ବଜାୟ ରଖିବ ଏବଂ ଆଗକୁ ବିଶ୍ୱକପ୍ ଥିବାରୁ, ମାନେ ଟି20 ବିଶ୍ୱକପ୍ ଥିବାରୁ ୱେଷ୍ଟଇଣ୍ଡିଜ ଏବଂ ୟୁଏସ୍ ରେ ଖେଳାଯିବ ମ୍ୟାଚ୍, ଯାହାକି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତା ଉପରେ ମଧ୍ୟ ଅନେକ ଗୁଡ଼ିଏ ମତାମତ ସବୁ ମାନେ ଅଭିଜ୍ଞ ଖେଳାଳି ମାନେ, ଯେ କି ସିନିୟର ଖେଳାଳି ମାନେ, ଭାଷ୍ୟକାର ମାନେ, ସେମାନେ ସବୁ ରଖିଲେଣି ଯେ ଭାରତ ଏକ କମ୍ବାଇଣ୍ଡ ଟିମ୍ ନେଇକି ଯିବା ଦରକାର ଏବଂ ରୋହିତ ଶର୍ମା କୁ ମାନେ ମଧ୍ୟ ଟିମରେ ମାନେ ରଖିବା ଦରକାର।
ସାର୍, ସବୁ ନୂଆ ଖେଳାଳି, ଯଶସ୍ୱୀ ଜୟସ୍ୱାଲ କୁହନ୍ତୁ, ଋତୁରାଜ ଗାୟକୱାଡ, ରିକୁ ସିଂ, ଜିତେଶ ଶର୍ମା, ସାର୍, ପାଖାପାଖି ସମସ୍ତଙ୍କ ପ୍ରଦର୍ଶନ ଭଲ ରହିଛି। ବର୍ତ୍ତମାନ କ୍ଷେତ୍ରରେ କେତେ ସ୍କୋର ଆଶା କରୁଛନ୍ତି ସାର୍? ବର୍ତ୍ତମାନ 147 ହୋଇଛି, କେତେ ସ୍କୋର ଆଶା କରୁଛନ୍ତି?
ଆଶା କରାଯାଉଛି 200 ମାନେ ଯେମିତି ହେଲେ 10 ମଧ୍ୟ ଭାରତ କରିବ ବୋଲି ଆଶା କରାଯାଉଛି ଏବଂ 200 କଲେ ମଧ୍ୟ, କାହିଁକି ନା ଏଇଟା ହଉଛି ମାନେ ବୋଲିଂ ୱିକେଟ ଅଛି, ବୋଲର୍ସ ମାନଙ୍କୁ ମଧ୍ୟ ସୁହାଉଛି, ମାନେ ବଲ ବାଉନ୍ସ ନଉଛି, ଟେକଅପ୍ କରୁଛି, ଯଦି ବା ବାଉଣ୍ଡ୍ରି ବହୁତ ବଡ ଅଛି। ତେଣୁକରି ଦ୍ୱିତୀୟରେ ବୋଲିଂ କରିବାକୁ ପଡିବ ଭାରତକୁ ଏବଂ ଡ୍ୟୁ ଫ୍ୟାକ୍ଟର ଗୋଟେ ହଉଛି ଇମ୍ପୋର୍ଟାଣ୍ଟ ରହିବ, ହଉଛି ନିଶ୍ଚିତ ରୂପେ ତାର ଇମ୍ପୋର୍ଟାନ୍ସ ରହିବ। କିନ୍ତୁ ଭାରତୀୟ ବୋଲର ମାନଙ୍କୁ ଆଜି ଭଲ ବୋଲିଂ କରିବାକୁ ପଡିବ। ଦୀପକ ଚହର ଆସିଛନ୍ତି, ଯିଏକି ଭଲ ବୋଲିଂ, ମାନେ ଆଭେଶ ଖାନ ଅଛନ୍ତି, ନିଶ୍ଚିତ ରୂପେ ମୁକେଶ କୁମାର ଅଛନ୍ତି। ଆଶା କରାଯାଉଛି ନିଶ୍ଚିତ ରୂପେ ଭଲ ବୋଲିଂ କରିବ। ଆଉ ରବି ବିଷ୍ଣୋଇ ମାନେ ସୁଯୋଗ ପାଇଛନ୍ତି, ମାନେ ସବୁ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି, କାରଣ ସେ ହଉଛନ୍ତି ଆମର ମାନେ ଟ୍ରମ୍ପ କାର୍ଡ କହିବାକୁ ଗଲେ। ତେଣୁକରି ନିଶ୍ଚିତ ରୂପେ ଆଶା କରାଯାଉଛି 200 ପ୍ଲସ ଯଦି ଭାରତ କରେ, ତାହେଲେ ନିଶ୍ଚିତ ରୂପେ ଆଜିର ମ୍ୟାଚରେ ବିଜୟ ଲାଭ କରିବ।
ନିହାତି ସାର୍, ଖେଳାଳି ନୂଆ ହୋଇପାରନ୍ତି, କିନ୍ତୁ ଖେଳ ସେହି ପୁରୁଣା ଅନ୍ଦାଜରେ ମଧ୍ୟ, କାରଣ ଆଜି ରେକର୍ଡ ହାସଲ କରିବାର ଅଛି ଭାରତକୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।